ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଖୁ ସେ ଖଣ୍ଡା। କାଲି ଯେଉଁ ତୁଳସୀ ବିବାହ ଗଲା, କାର୍ତ୍ତିକ ପୂର୍ଣ୍ଣିମା ମାନେ ତୁଳସୀ ବିବାହର ଲାଷ୍ଟ ଦିନ। ତ କାଲି ତୁଳସୀ ବିବାହ କରିଥିଲେ ଏଇଠି ପାଖ ପଡ଼ୋଶୀ, ସେ ଦେଇଥିଲେ ଆଖୁ। ଆଉ ତ ଶିବାନୀ ଖାଉଛି। ଏ ଦେଖନ୍ତୁ, ସୁନୁ ଖଣ୍ଡେ ଶିବାନୀ ଖଣ୍ଡେ ଦେଇଥିଲେ, ଏଇ ରଙ୍ଗ ଖଣ୍ଡେ ସୁନୁ ଶିବାନୀ ଦେଇଥିଲେ, ଶିବାନୀ ଖାଇଦେଲାଣି। ଆଉ ଏତିକି ଅଛି ଛଡେଇକି, ଆଉ ସୁନୁ ଖାଇନି, ସୁନୁର ଛଡେଇକି ଦେମି ତାକୁ। ଏଖିନା ଛଡେଇକି ଦଉଛି, ସେ ଛଡେଇ ପାରି ଏଠି ଗଣ୍ଠି ପଡିଗଲା ତ ଗଣ୍ଠି କତର ଆଉ ସେ ଦାନ୍ତର ଛଡେଇ ପାରୁନି। ଏତିକି ସେ ପୁରା ଦାନ୍ତର ଛଡେଇକି ଖାଇଛି। ଆଖୁ ଖାଇଲେ କୁହନ୍ତି ଦାନ୍ତ ଷ୍ଟ୍ରଙ୍ଗ ହୁଏ। ମାଲ ଆଖୁ ଖାଇଲେ ଦାନ୍ତ ଷ୍ଟ୍ରଙ୍ଗ ହୁଏ କୁହନ୍ତି। ଏଇ ଧନ୍ୟବାଦ। ତ ଆମ ଶ୍ୱଶୁର ଘର ଆଖୁ ବହୁତ କରନ୍ତି, ତ ଆଖୁ ରସ ମେସିନ୍ ଅଛି, ବିକ୍ରି କରନ୍ତି। ତ ଆମର ପିଲାମାନେ ଗାଁକୁ ଗଲେ ନା ତ ଆଖୁ ଖୁଆନ୍ତି, ଆଖୁ ଖାଆନ୍ତି ଛାଡ଼ିକି ଛଡେଇକି। ଆଖୁ ବାଡ଼ିକି ଯାଆନ୍ତି, ଆଖୁ ବାଡ଼ିକି ପଶେଇକି ଆଖୁ ଛଡେଇ ଖାଆନ୍ତି। ଚାଲନ୍ତୁ ତାକୁ ଛଡେଇକି ଦେଇଦିଏ। ଏମିତି ଭାବରେ ଛଡେଇଦେବେ। ଆଉ କାଟି ଆନ୍ତର ହାତ କାଟିଯିବାର ବି ସମ୍ଭାବନା ଅଛି, ଏଟା ବହୁତ ଧାରୁଆ ଥାଏ, ଦେଖିକି ସମ୍ଭାଳିକି ଛଡେଇବେ ଫ୍ରେଣ୍ଡ। ଚାଲନ୍ତୁ ଛଡେଇ ନେବା, ଛଡେଇକି ଖାଇବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଖୁ ଛଡେଇକି ଖାଇଦେଲେ। ବର୍ତ୍ତମାନ ଭୋଟ ଚାଲିଛି ନା, ତ ବହୁତ ବିଜି ବି ଚାଲିଛି ସିଡ୍ୟୁଲ, କାହିଁକିନା ରାଲି ପାଇଁ ଯିବା ପାଇଁ ପଡୁଛି। ରାଲିରେ ଆକ୍ଚୁଆଲି ସ୍ତ୍ରୀ ଲୋକଙ୍କ ମାନଙ୍କ ଏଠି ଗୋଟେ ରାଲିରେ 200 ଟଙ୍କା ମିଳୁଛି। ବର୍ତ୍ତମାନ ଯାଇଥିଲି ଗୋଟେ ରାଲିକି, ହେଇକି ଆସିଲି। ଆଉ ଗୋଟେ ରାଲି ଥିଲା, ମୁଁ ପଳେଇ ଆସିଲି। ମୁଁ କହିଲି, ନା, ମୁଁ ରୋଷେଇବାସ କରିବି, ଲେଟ୍ ହେଲାଣି, ଟାଇମ୍ ହେଲାଣି। ଦେଖନ୍ତୁ ଢୋଲ, ଦେଖ ଢୋଲ କେମିତି ବାଜୁଛି ଢୋଲ।
ମାମା, ଏଇଠି ବାଜୁଛି।
ଏଇଠି ବାଜୁଛି ନା?
ଆମର ଏଥର ସବୁ ଜଣ ଲେଖୁଛନ୍ତି ନା।
ତ ଫ୍ରେଣ୍ଡସ୍, ଆଖୁ ଖାଇଦେଇକି ଏଇଠି ପାଖରେ ଗୋଟେ ରାଲି ହେଉଥିଲା ଆଉ ମୁଁ ପଳେଇ ଆସିଥିଲି ସେ ରାଲିକି। ଆଉ ଏଠି ଯେହେତୁ ସବୁ ସ୍ତ୍ରୀ ଲୋକ ଥିଲେ, ସେଥିପାଇଁ ମୁଁ ପଳେଇ ଆସିଥିଲି। ଆରତି ଥାଳି ନେଇକି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମନୀଷା, ତାଙ୍କର ହକି ଚିହ୍ନ, ଆଉ ତାଙ୍କୁ ଫୁଲ ପୁଷ୍ପହାରରେ ସ୍ୱାଗତ କରୁଛନ୍ତି। ଆରତି ମଧ୍ୟ କରିବେ ତାଙ୍କର, ଆଉ ଫୁଲ ଗୁଚ୍ଛା ମଧ୍ୟ, ଫୁଲ ତୋଡ଼ା ମଧ୍ୟ ଦେଉଛନ୍ତି, ବୁକେଟ୍, ଫ୍ଲାୱାର ବୁକେଟ୍। ଏଇଠି ଦେଖନ୍ତୁ କେତେ ସ୍ତ୍ରୀ ଲୋକ ଏଇଠି ଅଛନ୍ତି। ସବୁ 90% ସ୍ତ୍ରୀ ଲୋକ ଥିଲେ, 10% କେବଳ 10% ଜେଣ୍ଟସ୍ ଲୋକ ଥିଲେ। ତ ବିରିୟାନୀ ମଧ୍ୟ ହେଇଥିଲା ଖାଇବା ପାଇଁ। ଏଠି ଦେଖନ୍ତୁ ପତ୍ର ଗୁଡ଼ାକ ସବୁ ରହିଛି, ଥାଳି ବସ୍ତାରେ ସବୁ ପତ୍ର ଗୁଡ଼ାକ ରହିଛି, ତଳେ ସବୁ ହାଣ୍ଡା ରହିଛି। ଦେଖନ୍ତୁ ବିରିୟାନୀ ହାଣ୍ଡା ସବୁ, ହାଣ୍ଡା ତିନିଟା ହାଣ୍ଡା ଆଜି ରହିଛି, ଦେଖିପାରୁଥିବେ। ତ ଦୁଇଟା ଥିଲା ଭେଜ୍ ବିରିୟାନୀ, ଗୋଟେ ଥିଲା ନନଭେଜ୍ ବିରିୟାନୀ, କାହିଁକିନା ଶନିବାର ଥିଲା, ଆଇଁଷ ଖାଇବେନି ସ୍ତ୍ରୀ ଲୋକ, ସେଥିଲାଗି। ଆଉ ଦେଖିପାରୁଥିବେ 90% ସ୍ତ୍ରୀ ଲୋକ, କେତେ ସ୍ତ୍ରୀ ଲୋକ, କେତେ ସବୁ ସ୍ତ୍ରୀ ଲୋକ ଥିଲେ ବୋଲି ମୁଁ ଯାଇଥିଲି। କେବଳ ଏଇଠି କିଛି ମାତ୍ରାରେ ଜେଣ୍ଟସ୍ ଅଛନ୍ତି ତାଙ୍କରି ପଛରେ।
Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମକି ବ୍ଲଗ୍। କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ସଣ୍ଡେ। ଆକ୍ଚୁଆଲି ଲେଟ୍ରେ ଉଠିଲେ, ଛୁଆମାନଙ୍କର ଛୁଟି ଥିଲା, ତ ଲେଟ୍ ହେଇଗଲା ଉଠିବା। ଆଉ ସେ ବାପ ଛୁଆ ତାଙ୍କର ପଳେଇଲେଣି ମାର୍କେଟକୁ, ଯେମିତିକି କାଲି ଥିଲା ଫ୍ରେଣ୍ଡସ୍ ଛାଡ଼ଖାଇ। ତ ଶନିବାର ପଡ଼ିଗଲା ଛାଡ଼ଖାଇ, ଶନିବାର ତ ଖାଉନି ଆମେ ଆଇଁଷ। ତ କାଲି କିଛି ବି ଆଇଁଷ ହେଇନଥିଲା, ପିଓର ଭେଜ୍, ପୁରା ଭେଜ୍ରେ ହିଁ କାଲି ଦିନ ସାରା ଚାଲିଛି। ତ ଫ୍ରେଣ୍ଡସ୍, ଆଜି ଛାଡ଼ଖାଇଟା ଆମର ହବ ଜୋରସୋର ସେ ଜୋରଦାର ଉପରେ। ତ ହେଲା ଛାଡ଼ଖାଇ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ସେଇଟା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଯଦି ନୂଆ ଥିବେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ କରିବେ, କମେଣ୍ଟ ନିହାତି କରିବେ। ଆପଣଙ୍କ ମତାମତ ମଧ୍ୟ ଜଣାଇବେ କେମିତି ଲାଗୁଛି ଆପଣଙ୍କୁ ମୋ ଭିଡ଼ିଓଟି। ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍, ସରି, କମେଣ୍ଟ ମଧ୍ୟ କରୁନାହାନ୍ତି, ଭଗବାନ ଜାଣନ୍ତି। ଲାଇକ୍ କରିଦେଲେ କ'ଣ ସରିଯାଉଛି କିଛି ଆପଣଙ୍କର? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କହିବି ଆଉ ହଉ ନ କରନ୍ତୁ ଆପଣମାନେ, ଆପଣମାନଙ୍କ ପାଇଁ ହିଁ ତ ଚ୍ୟାନେଲଟି ଚାଲିଛି। ଆଉ ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଆଉ ଆମେମାନେ କାହିଁକି ସକାଳୁ ସକାଳୁ ଆମର ମୁଡ଼ଟା ଖରାପ କରିବା, ମୁଡ଼ଟା ଭଲ ମୁଡ଼ଟାକୁ କାହିଁକି ଖରାପ କରିବା? ତ ଆଜି ଆମର ନନଭେଜ୍ ପ୍ଲାଟର, ନନଭେଜ୍ରେ କ'ଣ କ'ଣ ହେଉଛି। ଆକ୍ଚୁଆଲି ସେ ପାଷାଣ ମାର୍କେଟ ଯାଇଛନ୍ତି, ଯେଉଁଠି ସବୁ କିଛି ପନିପରିବା ଆଉ ମାଛ ବଗେରା ଶସ୍ତା ଟିକେ ମିଳେ, ଆଉ ଟିକେ ଦୂର, ତ ସେଇଠିକି ଯାଇଛନ୍ତି। ଆଉ ସେଠି ଆଜି ହିଁ ମାର୍କେଟ ଲାଗେ, ସଣ୍ଡେ ଆଉ ବୁଧବାରରେ ସେଠି ମାର୍କେଟ ଲାଗେ, ତ ସେଇଠିକି ଯାଇଛନ୍ତି। କ'ଣ କ'ଣ ଆଣିବେ ତ ମୁଁ ଜାଣିନି, ଆଣି ସାରିଲା ପରେ ଜଣାପଡ଼ିବ କ'ଣ କ'ଣ। ତା ଆଗରୁ ମୁଁ ଯାଉଛି ସବୁ ବେସର ମସଲା ଆଉ ଅଦା ରସୁଣ ପେଷ୍ଟ, ରସୁଣ ଅଦା ଛଡ଼େଇକି ପେଷ୍ଟ, ପିଆଜ କାଟିକି, ଟମାଟୋ କାଟିକି, ଭାତ ବସେଇକି, ମସଲା ବଗେରା ସବୁ ରେଡ଼ି କରିକି ରଖିଦେବି। ଆସିଲେ ରୋଷେଇ ହେବ, କାହିଁକିନା ଆସିବେ ସେ ପହଞ୍ଚିବେ, ପୁଣି ବ୍ରସ୍ କରିବେ, ଗାଧେଇବେ, ଖାଇବେ, ଯିବେ। ତ ତାରି ଭିତରେ ମୋତେ ରୋଷେଇ କରିକି ତାଙ୍କୁ ଦେବାର ଅଛି ତିନି ଚାରିଟା ଆଇଟମ୍ ମାଛର, କାହିଁକିନା ଡ୍ୟୁଟି ପଳେଇଯିବେ, ପୁଣି ଯାଇକି ରାତି 12ଟା ବେଳକୁ ଆସିବେ। ଲୋକଟା ଏତେ କଷ୍ଟ କରିକି ମାଛ ଫାଛ ଆଣିବା, ଖାଇକି ଯିବେ ନା, ସେଇପାଇଁ ମୁଁ ତରତର ହେଇକି ଟିକେ ସବୁ ତାଙ୍କୁ କରିକି ଦିଏ, ଖାଇକି ଟିକେ ଯିବେ। ଆଉ ସେଥିଲାଗି ତ ଚାଲନ୍ତୁ, ଲେଟ୍ କରିବାନି ଆଉ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ବିଛଣା ପତ୍ର ମୁଁ ଉଠେ ନାହିଁ, ଜଷ୍ଟ ଉଠିଲି, ଆଗର ମୋବାଇଲ ଧରିନେଲି, ଆଗର କ୍ୟାମେରା ଷ୍ଟାର୍ଟ କରିଦେଲି ମୋବାଇଲ। ବିଛଣା ମଧ୍ୟ ଉଠେଇ ନାହିଁ, ଦେଖନ୍ତୁ ବିଛଣା ପଡ଼ିଛି। ବିଛଣା ଉଠେଇବା ଛାଡ଼ି ଦେଇକି ଆଗର ଆପଣମାନଙ୍କ ସହିତ କଥା ହେବାଟା ଇମ୍ପୋର୍ଟାଣ୍ଟ ଭାବିଲି। କ'ଣ କି ଆଣି ଦିନକୁ ଦିନ ମୋତେ ଏମିତି ୟୁଟ୍ୟୁବ ପୁରା ମାନେ କ୍ୟାପଚର କରିନେଲାଣି, ମାନେ ଗୋଟେ ଜିନିଷ କ୍ୟାପଚର କରିଦିଅନ୍ତିନି ତ, ସେମିତି ମୋତେ ଭିଡ଼ିଓ ପୁରା କ୍ୟାପଚର କରିନେଲାଣି। ଭିଡ଼ିଓ ନ କଲେ ମୋତେ ଭୋକ ଶୋଷ ହିଁ ଲାଗୁନି। ତ ଚାଲନ୍ତୁ, ଯାହା ବି ହଉ ଫ୍ରେଣ୍ଡସ୍, ଆଉ ହେଲା ଗୋଟେ ଇଏରେ ଆମେ ଅଛେ, ମାନେ ଗୋଟେ କାମଟେ କରୁଛେ, ମାନେ ସେଟାକୁ ନିଜ ପୁରା 100% ଲଗେଇକି କରିବା ଦରକାର। ସେ କାମର ନିଜର ପୁରା ଇଫେକ୍ଟ ଦେଇଦେବା ଦରକାର, ତେବେ ଯାଇକି ଆପଣମାନେ ଇଏ ହେବେ। ତ ଚାଲନ୍ତୁ, ମୁହଁ ବି ମୁଁ ଧୋଇନି। ଚାଲନ୍ତୁ ଆଉ ବ୍ରସ୍ ବଗେରା କରିବା, ବିଛଣା ଉଠେଇବା, ଘର ଖରିକିବା, ବାସନ 2ଟା ଖଣ୍ଡେ ପଡ଼ିଛି, ତାକୁ ଧୋଇଦେବା। ସେ ଆସି କାଲି ରାତିରେ ଖାଇଥିଲେ, ଆଉ ରାତି 12ଟା ବେଳେ ଖାଇଥିଲେ ନା, ମୋତେ ଆଉ 12ଟା ବେଳେ ଧୋଇବା ପାଇଁ ଇଚ୍ଛା ହେଲାନି, ଧୋଇ ନାହିଁ। ଆଉ କାଲିକି ଆଜି ଧୋଇଦେବି। ଚାଲନ୍ତୁ, ଆଜି ଛାଡ଼ଖାଇ ସ୍ପେଶାଲ କ'ଣ ହେଉଛି ଦେଖିବା। ଆମ ଘରେ ହବ ତ ଦୁଇ ଚାରିଟା ଆଇଟମ୍ ତ ନିହାତି ହବ। ଚାଲନ୍ତୁ।